ପଦ୍ମପୁର ପାଇଁ ବିଜେପିର ପ୍ରାର୍ଥୀ ଚୂଡାନ୍ତ। ପ୍ରଦୀପ ପୁରୋହିତଙ୍କୁ ମୈଦାନକୁ ଓହ୍ଲାଇବ ବିଜେପି। ଆଜି ବିଧିବଦ୍ଧ ଭାବେ ତାଙ୍କ ନାଁ ଘୋଷଣା କରିଛି ଦଳ। 2014ରେ ପ୍ରଦୀପ ପଦ୍ମପୁର ଆସନରୁ 4513 ଭୋଟରେ ବିଜୟୀ ହୋଇଥିଲେ। 2019ରେ ବିଜୟ ରଞ୍ଜନ ସିଂ ବରିହାଙ୍କଠାରୁ ସେ 5734 ଭୋଟରେ ପରାସ୍ତ ହୋଇଥିଲେ। ପଦ୍ମପୁର ବିଧାନସଭା ଉପନିର୍ବାଚନ ତାରିଖ ପାଖେଇ ଆସୁଛି। ବିଜେପି ପ୍ରାର୍ଥୀ ଚୟନ କରିସାରିଥିବା ବେଳେ ପଛରେ ରହିଯାଇଛି ଶାସକ ବିଜୁ ଜନତା ଦଳ ଓ କଂଗ୍ରେସ। ଗୋଟିଏ ପଟେ ପଦ୍ମପୁରରେ ଗଡ଼ ବଞ୍ଚାଇ ରଖିବାକୁ ବିଜେଡି କସରତ ଆରମ୍ଭ କରିଥିବା ବେଳେ ବିଜେପିର ଆଗୁଆ ପ୍ରାର୍ଥୀ ଚୟନ ହେଲାଣି। ତେବେ ପ୍ରାର୍ଥୀ ଚୟନକୁ ନେଇ ବୋଧହୁଏ ଦ୍ୱନ୍ଦ୍ୱରେ ପଡ଼ିଛି ଶାସକ ଦଳ। ବିଜେଡି ପକ୍ଷରୁ ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାରରୁ ଜଣକୁ ଟିକେଟ୍ ମିଳିବା ଆଶା ବଢ଼ିବାରେ ଲାଗିଛି। ଦିବଂଗତ ବିଧାୟକଙ୍କ ପତ୍ନୀ ତିଳୋତ୍ତମା ସିଂ ବରିହା କିମ୍ବା ବରିହାଙ୍କ ପୁତୁରା ବୋହୂ ମାଧବୀ ସିଂ ବରିହାଙ୍କୁ ଟିକେଟ୍ ଦେବାକୁ ପରିବାର ପକ୍ଷରୁ ଦାବି ହୋଇଥିବାରୁ ପ୍ରାର୍ଥୀଙ୍କୁ ନେଇ ସସ୍ପେନ୍ସ ବଢୁଛି। ଦଳ ଯୁବନେତାଙ୍କ ପରିବର୍ତ୍ତେ ବରିଷ୍ଠ ନେତାଙ୍କୁ ପଦ୍ମପୁର ଦାୟିତ୍ୱ ଦେଇଛି। ପ୍ରସନ୍ନ ଆଚାର୍ଯ୍ୟ ଓ ସୁଶାନ୍ତ ସିଂ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ନବ ଦାସ, ନିରଞ୍ଜନ ପୂଜାରୀ, ସରୋଜ ମେହେର, ପୁଷ୍ପେନ୍ଦ୍ର ସିଂଦେଓ, ରାଜେନ୍ଦ୍ର ଢୋଲକିଆ, ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁ, ରୀତା ସାହୁ ପ୍ରମୁଖ ପ୍ରଚାରର ମଙ୍ଗ ଧରିବେ ବୋଲି ଜଣାପଡ଼ିଛି। ଅକ୍ଟୋବର 3 ତାରିଖରେ ବିଜୟ ରଞ୍ଜନ ସିଂ ବରିହାଙ୍କ ମୃତ୍ୟୁ ପରେ ଏହି ସ୍ଥାନ ଖାଲି ରହିଛି। ଡିସେମ୍ବର 5 ତାରିଖରେ ପଦ୍ମପୁର ଆସନ ପାଇଁ ଉପନିର୍ବାଚନ ହେବ ଓ 8 ତାରିଖରେ ଫଳାଫଳ ଘୋଷଣା ହେବ। ତେବେ ବିଜେଡି ଓ କଂଗ୍ରେସ ପକ୍ଷରୁ ପ୍ରାର୍ଥୀଙ୍କ ନାମ ଘୋଷଣାକୁ ନେଇ ରାଜନୈତିକ ମହଲରେ ଉତ୍ସୁକତା ବଢ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।